ଭିଡ଼ିଓ ଲଙ୍ଗ ହେଇଯିବ, ଜଲ୍ଦି ଜଲ୍ଦି ଶୁଣ। ଦିନେ କଣ ହେଇଛି, କୃଷ୍ଣ ଆଉ ଅର୍ଜୁନ ଗୋଟେ ରାସ୍ତାରେ ଯାଉଛନ୍ତି। ତ ଗଲାବେଳେ ଗୋଟେ ଭିକାରୀ ସେଠି ବସିଛି, ଭିକ ମାଗୁଛି। ତ ଅର୍ଜୁନ କହୁଛନ୍ତି, କଣ ଭଗବାନ, ଆପଣ ଏତେ ସବୁ କିଛି ଜିନିଷ ବନେଇଲେ, ଏଇଭଳିଆ ଭିକାରୀ ମାନଙ୍କୁ କାହିଁକି ବନେଇଲେ? ଏମାନେ ଏମିତି ଭିକ କାହିଁକି ମାଗୁଛନ୍ତି? ତ କୃଷ୍ଣ କଣ କରୁଛନ୍ତି ନା, ଆଭଏଡ କରିକି ଆଗକୁ ପଳେଇ ଯାଉଛନ୍ତି। ଆଉ ସେ ଅର୍ଜୁନ ଭିକାରୀକୁ ଡାକୁଛନ୍ତି କି ଶୁଣିଲୁ, ଏଠିକି ଶୁଣୁ, ଏଠିକି ଆ। ସେ ଭିକାରୀ ସେଠୁ ଆସୁଛି, ତାକୁ ବହୁତ ଗୁଡାଏ ସ୍ୱର୍ଣ୍ଣ ମୁଦ୍ରା ଦଉଛନ୍ତି କି ତୁ ନେ, ଆଉ ଆଜି ପରଠୁ କେବେ ଭିକ ମାଗିବୁନି, ତ 7 ପୁରୁଷ ପର୍ଯ୍ୟନ୍ତ ଏଇ ପଇସା ନେଇକି ଚଳିଯିବ। ତ ଭିକାରୀ ବି ବହୁତ ଖୁସି ହେଇଯାଉଛି କି ହଁ, ମୁଁ ପୁରା ସହରରେ ଯାଇକି ଘର ବାଡି କୋଠା କରି ପୁରା ଲକ୍ଜରିୟସ୍ ଲାଇଫ ମେଣ୍ଟେନ କରି ଏଇଟା ଭାବିକିନା ନେଇକି ଯାଉଛି, ବହୁତ ଖୁସି ହେଇକି ନେଇକି ଯାଉଛି। ଯିବା ବାଟରେ ଠିକ ଅଧା ବାଟ ପର୍ଯ୍ୟନ୍ତ ହେଇଛି, ଗୋଟେ ଚୋର ଆସୁଛି। ମୁଦ୍ରା ଥିଲା ଯୋଉଟା କି ଅର୍ଜୁନ ଦେଇଥିଲେ ସେ ଭିକାରୀକୁ, ସେଇଟାକୁ ଛଡେଇକି ଭିକାରୀକୁ ନିଧୁମ ଛେଚୁଛି। ତ ସେ ମୁଣିଟାକୁ ନେଇକି ପଳେଇ ଯାଉଛି। ତା ପରଦିନ ଭିକାରୀ ପୁଣି ଥରେ ଆସିକି ସେଇ ପର୍ଟିକୁଲାର ସେଇ ଜାଗାରେ ଭିକ ମାଗୁଛି। ପୁଣି ଥରେ କୃଷ୍ଣ ଅର୍ଜୁନ ଯାଉଛନ୍ତି ସେଇ ବାଟ ଦେଇକି। ତ ଅର୍ଜୁନ ପୁଣି ଦେଖିଲେ କି ସେ ପୁଣି ଥରେ ଭିକ ମାଗୁଛି। ତାକୁ କହିଲେ, ଆଇଲୁ ଏଠି ଧନ, ଆଇଲୁ ଏଠିକି, ତତେ ମୁଁ କାଲି ସ୍ୱର୍ଣ୍ଣ ମୁଦ୍ରା ଦେଲି, ତୁ ପୁଣି ଥରେ ଆଜି ଭିକ ମାଗୁଛୁ କାହିଁକି? ସେଠି ସେ କହିଲା, ନା ଆଜ୍ଞା, ଏମିତି ଏମିତି ଚୋରି ହେଇଗଲା, ବାଡେଇକି ନେଇଗଲେ। ତ ଅର୍ଜୁନ କଣ କରୁଛନ୍ତି ନା, ତାଙ୍କ ମୁଦି ଗୋଟେ ଯୋଉଟା ପିନ୍ଧିଥିଲେ, ଗୋଟେ ମାନେ ବହୁତ କିମତି ବାଲା ମୁଦି ପିନ୍ଧିଥିଲେ, ତ ସେଇଟା ତାକୁ ଦେଲେ କି ତୁ ଏଇଟା ନେ, ସେ ସ୍ୱର୍ଣ୍ଣ ମୁଦ୍ରାଠୁ ବି ଏଇଟା ବହୁତ ଦାମୀ, ସୁନାର ଦୋକାନରେ ଭାଙ୍ଗିକିନା ବହୁତ ପଇସା ମିଳିବ, ସେଥିରେ ତୁ ତୋ ଲାଇଫକୁ ଏନ୍ଜୟ କରିବୁ, ଖୁସିରେ ରହିବୁ, ଆଉ ଏବେ ଆଉ ପୁଣି ଥରେ ଭିକ ମାଗିବୁନି। ଇଏ କଣ କରୁଛି, ମୁଦିଟାକୁ ନେଇକି ଘରକୁ ଗଲା। ତା ଘର ଭିତରେ ହଜାରେ ମାଠିଆ ଅଛନ୍ତି, ଗୋଟାଏ ମାଠିଆ କଣରେ ଅଛି। ସେ କଣ ମାଠିଆ ଭିତରେ ରଖିଦେଲା ମୁଦିଟାକୁ କି କିଛି ଦିନ ଗଲା ପରେ କାଳେ କୋଉ ଚୋର ନେଇଯିବ, ଚୋରି ହେଇଯିବ। କିଛି ଦିନ ଗଲା ପରେ ସେଇଟାକୁ ନେଇକିନା ସେ ଭଙ୍ଗେଇକିନା ପଇସା ଆଣିବ ଆଉ ତା ଘର ବନେଇବ କି ସେ କୋଠା ବାଡି ଯାହା ବି କରିବ। ସେଇ ଠିକ ଟାଇମରେ ତା ସ୍ତ୍ରୀ ଆସୁଛି ପାଣି ନବା ପାଇଁ, ମାନେ କଳସୀ ନେଇକି ପାଣି ଆଣିବା ପାଇଁ ଯିବ ପୋଖରୀକୁ। ହଜାରେ ମାଠିଆ ଅଛି, କିନ୍ତୁ ସେ ସ୍ତ୍ରୀ ଲୋକଙ୍କୁ କେବଳ ସେଇ ମାଠିଆ ହିଁ ଦେଖାଗଲା। "Hey, this is very interesting" ହେଲା। ତ ଏମିତି ଭାବିକି ସେ ମାଠିଆଟାକୁ ନେଇକି ଗଲେ। ଆଉ ଯେତେବେଳେ ପୋଖରୀରେ ବୁଡାନ୍ତି, ମାଠିଆ ଆଣିବା ପାଇଁ ପାଣି ବୁଡାନ୍ତି, ତ ସେ ସୁନା ମୁଦିଟା ଯୋଉ ସେ ମୁଦିଟା, କିମତି ମୁଦିଟା ହିଁ ତା ଭିତରେ ହଜିଗଲା। ସେ ଭିକାରୀ ବହୁତ କାନ୍ଦିଲା, ବହୁତ ମନ ଦୁଃଖ କଲା। ପୁଣି ତା ପରଦିନ ଯାଇକି ସେଇ ପର୍ଟିକୁଲାର ସେମ୍ ଜାଗାରେ ଭିକ ମାଗୁଛି। ଆଉ ଏଥରକ ଯେତେବେଳେ କୃଷ୍ଣ ଆଉ ଅର୍ଜୁନ ଯାଉଛନ୍ତି, ତ କୃଷ୍ଣ ଡାକୁଛନ୍ତି, କୃଷ୍ଣ କହୁଛନ୍ତି ସେ ଭିକାରୀ, ବହୁତ ଦେଖିଲି ତୋ ଲୀଳା, ତୁ ଏଇଠିକି ଆଇଲୁ, ମୋ ପାଖକୁ ଆଇଲୁ। ଭିକାରୀ ଆସିଲା, ତ ତାକୁ ଦିଟା ମୁଦ୍ରା ମାତ୍ର ଏମିତି ଫୋପାଡୁଛନ୍ତି କି ତୁ ନେଇକି ଯା, ତୋର ଯୋଗ୍ୟତା ନାହିଁ, ତୁ ସୁନା ମୁଦି ଏସବୁ ନେଇକି ଯିବୁ, ଏଇଟା ନେଇକି ଯା। ତ ଭିକାରୀର ବହୁତ ମନ ଦୁଃଖ ହେଲା। ଭିକାରୀ ଭାବିଲା କି ଏମାନେ ଦି ଜଣ ମତେ ବୋଧେ, ମାନେ ସେ ଜାଣିନି କି ଭଗବାନ କି କଣ ଜାଣିନି, ତ ସେ ଭାବିଲା କି ଏମାନେ ବୋଧେ ମତେ ଚୋର ଭାବୁଛନ୍ତି, ଭାବୁଛନ୍ତି ମୁଁ ନେଇକି ପଇସା ରଖିଦଉଛି, ଆଉ ଥରେ ଆସିକି ଭିକ ମାଗୁଛି ବୋଲି। ତ ସେ ଦିଟା ମୁଦ୍ରାକୁ ନେଇକି କଣ କରିବ, ଅର୍ଜୁନ କଣ କରିଛନ୍ତି ନା ତାଙ୍କ ପଛେ ପଛେ ଯାଇଛନ୍ତି, ମାନେ ସେ ଭିକାରୀର ପଛେ ପଛେ ଯାଇଛନ୍ତି। ତ ସେ ଭିକାରୀ ମନ ଦୁଃଖ କରିକି ଯାଉଛି, ଘରକୁ ଫେରୁଛି। ଠିକ ସେଇପଟେ ଗଲା ବେଳକୁ ଗୋଟେ ମାଛୁଆ ଆସୁଛି, ଯୋଉଟା କି ମାନେ ମାଛ ଧରନ୍ତି। ସେ ଗୋଟେ ଟୋକିରେ ବହୁତ ସାରା ମାଛ ଧରିକି ଆଣୁଛି। ସବୁ ମାଛ ମରିଯାଇଛନ୍ତି, ଗୋଟିଏ ମାଛ ଜମା ବଞ୍ଚିଛି। ତ ଏ ଭିକାରୀ ଭାବୁଛି କି ଏ ଦିଟା ମୁଦ୍ରାରେ ତ ମୋ ପେଟ ପୋଷି ହେଇଯିବନି, ଯଦି ପାରୁଛି ସେ ଦିଟା ମୁଦ୍ରାରେ କାହାର ଜୀବନ ବଞ୍ଚିଯାଉ, ମୁଁ ସେ ମାଛଟାକୁ ନେଇକି ପାଣିରେ ଛାଡ଼ିଦେବି, ତା ଜୀବନ ବଞ୍ଚିଯାଉ। ତ ସେ ମାଛକୁ କହୁଛି କି ମୋ ପାଖରେ ଏ ଦିଟା ମୁଦ୍ରା ଅଛି, ତୁ ମତେ ଏଇ ଜିଅନ୍ତା ମାଛଟା ଦେ। ତ ସେ କହିଲା, ହଉ ଠିକ ଅଛି। ସେଠୁ ଜିଅନ୍ତା ମାଛ ଯେତେବେଳେ ନେଇକି ଆସିଛି, ତା ନାଞ୍ଜକୁ ଧରିଛି, ମୁଣ୍ଡ ତଳକୁ ହେଇଛି, ତାକୁ ନେଇକି ଯାଉଛି ପାଣିକି ଛାଡ଼ିବା ପାଇଁ କି ସେ ବଞ୍ଚିଛି, ଆଉ ଥରେ ସେ ବଞ୍ଚିଯାଉ ବୋଲି। ତ ଏମିତି ଧରିଲା ସମୟରେ ଠିକ କଣ ହେଇଛି ନା, ସେ ମୁଦିଟା ସେ ମାଛର ପାଟିରୁ ପଡିଗଲା। ତ ଇଏ ମାଛକୁ ଫୋପାଡ଼ି ଦେଇକି ବହୁତ ଜୋରରେ ଖୁସି ହେଇକି ଚିଲ୍ଲା କି ମିଳିଗଲା, ମିଳିଗଲା, ଧରିଦେଲି, ଧରିଦେଲି, ମିଳିଗଲା। ଏମିତି ଯୋଉ ଚିଲେଇଲା, ଠିକ ସେଇ ନଦୀ କୂଳରେ ଫାଷ୍ଟ ଯୋଉ ଚୋର ନେଇଥିଲା ସ୍ୱର୍ଣ୍ଣ ମୁଦ୍ରା, ସିଏ ବସିକି ଭାଗବାଣ୍ଟ କରୁଛି, କଣ କଣ ଅଛି, ସେ ବ୍ୟାଗ ମୁଣି ଖୋଲିକି ଦେଖୁଛି। ତ ସିଏ ଭାବିଲା, ଭାଇ ଭାଇ, ସେ ଆସିଲା ଭିକାରୀ, କହୁଛି, ସରି ସରି ଭାଇ, ତୁ ତୋତେ ହାତ ଯୋଡୁଛି ମୁଁ, ତୁ ଚିଲ୍ଲାନା, ତୋ ଜିନିଷ ତୁ ନେଇକି ଯା, ତୁ ଜମା ବି ଚିଲ୍ଲାନି, ନହେଲେ ଗାଁ ଲୋକ ସବୁ ମତେ ନିଧୁମ ଛେଚିବେ, ମୁଁ ତ ଚୋରି କରିବାର ଲାୟକ ହିଁ ଆଉ ରହିବିନି, ତୁ ତୋ ଜିନିଷ ନେଇକି ଯା ଭାଇ, ମତେ ଛାଡେ, ତୁ ନେଇଯା ତୋ ଜିନିଷ। ହେଲା। ତ ଏଇସବୁ ଜିନିଷ ଯେତେବେଳେ ଅର୍ଜୁନ ଦେଖୁଛନ୍ତି, ଭଗବାନଙ୍କୁ ଯାଇକି ପଚାରୁଛନ୍ତି, ଭଗବାନ, ମୁଁ ଯେତେବେଳେ ତାକୁ ସାହାଯ୍ୟ କଲି ତାର କିଛି ବି କାମ ଆସିଲାନି, କିନ୍ତୁ ଯେତେବେଳେ ଆପଣ ସାହାଯ୍ୟ କଲେ ତାକୁ, ତ ତାକୁ ସ୍ୱର୍ଣ୍ଣ ମୁଦ୍ରା ବି ମିଳିଲା, ସେ ମୁଦି ବି ମିଳିଲା, କଣ ପାଇଁ? କଣ ଏଇଟା କି ଆପଣ ଭଗବାନ ଆଉ ମୁଁ ମଣିଷ ବୋଲି? ତ ଭଗବାନ କହୁଛନ୍ତି କି ନା, ମୁଁ ଭଗବାନ ମଣିଷଙ୍କ ଭିତରେ କେବେ ଫରକ ଦେଖିନି, କାହିଁକି ନା ମୁଁ ଯଦି ଫରକ ଦେଖିଥାନ୍ତି ତ କେବେ ବି ମୁଁ ମଣିଷ ଜନ୍ମ ନେଇନଥାନ୍ତି। ମୋ କହିବାର ତାତ୍ପର୍ଯ୍ୟ ଏଇଟା କି ମୁଁ ତାଙ୍କୁ ବୁଝେଇବାର ତାତ୍ପର୍ଯ୍ୟ ଏଇଟା, ଯେତେବେଳେ ସେ ସ୍ୱର୍ଣ୍ଣ ମୁଦ୍ରା ନେଲା, କେବଳ ନିଜ କଥା ଭାବିଲା।
ଯେତେବେଳେ ସିଏ ମୁଦି ନେଲା, ସେତେବେଳେ ବି ସେ ନିଜ କଥା ଭାବିଲା। କିନ୍ତୁ ଜୀବନରେ ପ୍ରଥମ ଥର ପାଇଁ ଯେତେବେଳେ ମୁଁ ତାକୁ 2ଟା ମୁଦ୍ରା ମାତ୍ର ଦେଲି, ସିଏ ନେଇକି ଆଉ କାହା ଖୁସି ଦେଖିଲା। ଆଉ ସିଏ ଆଉ କାହା ଖୁସି ଦେଖିଲା ବୋଲି ହିଁ ମୁଁ ତା ଖୁସି ଦେଖିଲି। ତ ବୋଧହୁଏ ଭାବୁଛି ବୁଝିପାରୁଥିବେ, ବୋଧେ ଲଙ୍ଗ ଭିଡ଼ିଓ ହେଇଗଲା। ଯଦି ଭଲ ଲାଗିଥିବ ସପୋର୍ଟ କରିବେ। ଜୟ ଶ୍ରୀରାମ।